Audio Jungle.
Jagatsinghpur ଆଳିପିଙ୍ଗଳସ୍ଥିତ ଦେବୀ ନଦୀର ଆଳିପିଙ୍ଗଳ ଓ ବଛାସାଇଲୋ ବାଲିଘାଟର ନିଲାମ ଅବଧି ଦୀର୍ଘ 5 ମାସ ହେବ ସମାପ୍ତ ହୋଇଛି। ହେଲେ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ବାଲିଘାଟ ଟେଣ୍ଡର କରିନାହିଁ। କିନ୍ତୁ ଚୋରା ବାଲି ମାଫିଆମାନେ ଦୈନନ୍ଦିନ ରାତିରେ ହଜାର ହଜାର ଟ୍ରିପ୍ ବାଲି ଦେବୀ ନଦୀରୁ ଉଠାଇ ବିକ୍ରି କରି କୋଟି କୋଟି ଟଙ୍କା ଲାଭବାନ ହେଉଛନ୍ତି। ସ୍ଥାନୀୟ ପୋଲିସ ଓ ତହସିଲଦାର ଲୋକଦେଖାଣିଆ ରାତିରେ ବାଲି ଗାଡ଼ି ସିଜ୍ କରୁଛି, ସକାଳୁ ଛାଡ଼ି ଦେଉଛି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ଚୋରାବାଲି ମାଫିଆମାନେ ଜଗତସିଂହପୁରରୁ ଅଡ଼ଶପୁର ମୁଖ୍ୟ ରାସ୍ତାର ଆଳିପିଙ୍ଗଳ ପୋଲ ନିକଟରେ ଜଳସେଚନ ବିଭାଗ ଅଧୀନରେ ଥିବା ଜାଗା ଉପରେ ରାତ୍ରିକାଳୀନ ବଟି ଆଦାୟ କରିବା ନିମନ୍ତେ ଗୋଟେ ପରେ ଗୋଟିଏ ବେଆଇନ ଭାବେ ଗୃହ ନିର୍ମାଣ କରୁଥିବା ବେଳେ ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ସାଜିବା ଚୋରା ବାଲି ମାଫିଆଙ୍କୁ ଏକ ପ୍ରକାର ପ୍ରୋତ୍ସାହନ ଯୋଗାଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ବେଆଇନ ଗୃହକୁ ଜିଲ୍ଲା ପ୍ରଶାସନ କେବେ ଉଚ୍ଛେଦ କରିବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.